ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ କୁଶୁପୁର, ବଡ଼ ଭାଇଚାରାର ଗାଁ କୁଶୁପୁର। ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା ନା କ'ଣ, ଗୋଟେ ଚକର କାଟିକି ଆସିବା। ମାଲିକ, ଚାଲ। ରହିଯା, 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 ରହିଯା। ହଁ ମାଲିକ, କୁଶୁପୁର କୀର୍ତ୍ତନ ଥରେଇ ଦଉଛ ହେ।
ଆଜ୍ଞା।
ହଁ, ଦାଣ୍ଡ ଦୁଲୁକେଇ ଦେଲ।
ଆଜ୍ଞା।
କି କୀର୍ତ୍ତନ, କି ମାଡ଼ କି ଦେଇ ଦିନ ନାଦିନି ନାଦିନି ଦିନା। ହଁ, ବଢିଆ। ଆଚ୍ଛା, କୁଶୁପୁର ଗାଁ ଭିତରକୁ ଯିବା।
ଆଜ୍ଞା।
କୁଶୁପୁରର ଭଲ ମନ୍ଦ ବୁଝିବା।
ଆଜ୍ଞା।
ମାଗାନ୍ନା ତମ ଗାଁକୁ ଆଇଛି, ଗାଁ ବୁଲିବନି?
ଆଜ୍ଞା।
ତାହେଲେ ବୁଲିବା। ମା ମାନେ ଗାଁ ବୁଲିବାଟି, ତାହେଲେ ଗୋଟେ ଚକର କାଟିକି ଆସିବା, ତାହେଲେ କୀର୍ତ୍ତନଟା ଅନୁକୂଳ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନାରାୟଣ ପଣ୍ଡା।
ନାରାୟଣ ପଣ୍ଡା। ଆପଣ ତ ସ୍ୱୟଂ ନାରାୟଣ ଆଉ ନାରାୟଣଙ୍କ ସେବାୟତ ନାଇଁ? ସେବାୟତ ତ?
ଆଜ୍ଞା।
ଆଁ?
ଆଜ୍ଞା।
ପୂଜା ଅର୍ଚ୍ଚନା ଠିକ ଚାଲିଛି?
ଆଜ୍ଞା।
ମହାପ୍ରଭୁଙ୍କର ସେବା ଠିକ ଚାଲିଛି?
ଆଜ୍ଞା, ଚାଲିଛି।
ନୀତିକାନ୍ତିରେ କିଛି ଅସୁବିଧା ହଉନି?
ଅସୁବିଧା କିଛି ନାହିଁ।
ଆଁ?
ନା, କିଛି ଅସୁବିଧା ନାହିଁ।
ବଢିଆ ଉଦ୍ୟମ ଆପଣମାନଙ୍କର। ଅସୁବିଧା କ'ଣ ଅଛି ମନ୍ଦିରର? ସମସ୍ୟା କ'ଣ ଅଛି?
ସମସ୍ୟା ଯାହା ଅଛି ସେ ଆସ୍ତେ ଆସ୍ତେ ସବୁ ସୁଧୁରୁଛି। ଆଉ ପ୍ରଭୁ ଶ୍ରୀ ରାମେଶ୍ୱର ଆଉ ମା ରାମେଶ୍ୱରୀ କୁଶୁପୁର ଗ୍ରାମର ଆରାଧ୍ୟ ଦେବୀ ଆଉ ଦେବୀ ମା। ଏଠି ଆମର ବଡ଼ ପର୍ବ ହେଉଛି ଇଏ ଆମର ଜାଗର ମହାଦେବଙ୍କର, ଆଉ ମା ଠାକୁରାଣୀଙ୍କର ହେଉଛି ଷୋଳ ପୂଜା ହୁଏ ମହାଅଷ୍ଟମୀ।
ମହାଅଷ୍ଟମୀ।
ହଁ, ଏସବୁ ଆମର ଏଠି କାହାର କାହା ସହିତ କିଛି ଅସୁବିଧା ନାହିଁ। ସମସ୍ତେ ଏକ ମନ ହୋଇ ଏ କାର୍ଯ୍ୟ କରିଥାନ୍ତି।
ସବୁ ପ୍ରଭୁଙ୍କ ଦୟାରୁ ଠିକ ଠାକ ଚାଲିଛି।
ଠିକ ଠାକ ଚାଲିଛି।
ବଢିଆ।
ଆଜ୍ଞା।
ଜୟ ଜଗନ୍ନାଥ। ଏ ଗାଁଟି କୁଶୁପୁର ଆଜ୍ଞା କାହିଁ ହେଇଛି?
ଏଇଟା ଆମେ ଆମ ଜେଜେବାପାଙ୍କଠୁ ଶୁଣିଥିଲୁ ଏବଂ ସେମାନେ ତାଙ୍କ ଜେଜେବାପାଙ୍କଠୁ ଶୁଣିଥିଲେ। ଏଠି କୁଶଧ୍ୱଜ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ, ତାଙ୍କ ନାମ ଅନୁସାରେ ଏଇଟା କୁଶପୁର ହେଇଛି। ଏଇ କଥାକୁ ଆମେ ଅବିଶ୍ୱାସ କରିବାର କିଛି ନାହିଁ। କାହିଁକି ନା ଏବେ ମଧ୍ୟ ଆମ ଗାଁରେ ଉଆସ ଡିହ ନାମକ ଏକ ଡିହ ଅଛି, ଯେଉଁଠି ରାଜାଙ୍କର ଉଆସ ଥିଲା।
ଉଆସ ଥିଲା।
ଆଜ୍ଞା। ରାଣୀ ପୋଖରୀ ଅଛି, ଯେଉଁଠି ରାଣୀ ସ୍ନାନ କରୁଥିଲେ। ଗୋଟେ ଜାଗା ଅଛି, ତାର ନାମ ଘୋଡ଼ା ଗାଡ଼ିଆ, ଯେଉଁଠି ରାଜାଙ୍କ ଘୋଡ଼ାମାନେ ଗାଧଉଥିଲେ। ଗୋଟେ ଜାଗା ଅଛି ମାଳିଗାଡ଼ିଆ, ଯେଉଁଠି ରାଜାଙ୍କ ଫୁଲ ବଗିଚାରେ ମାଳିମାନେ ଫୁଲ ଦେଉଥିଲେ। ଆଉ ଯୋଡ଼ିଏ କଥା ଅଛି, କୁଶଭଦ୍ରା ନଦୀ କୂଳରେ ଥିବାରୁ ମଧ୍ୟ କେହି କେହି କୁହନ୍ତି ଏ ଗାଁର ନାଁ କୁଶପୁର। ଆଉ କେହି କେହି କୁହନ୍ତି କୁଶ ନାମକ ଯେଉଁ ତୃଣ ପୂଜାରେ ଲାଗୁଛି, ସେ ତୃଣ ମଧ୍ୟ ଏଠି ପ୍ରଚୁର ପରିମାଣରେ ହେଉଥିବାରୁ ସେ ଅନୁସାରେ ଏ ଗାଁର ନାମ କୁଶପୁର ହେଇଛି। ଏଇଭଳି ଜିନିଷକୁ ନେଇକରି ଆମ ଗାଁ କୁଶପୁର ସୃଷ୍ଟି ହେଇଛି।
ବଢ଼ିଆ। ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ମା ମାନେ ମାଗାନ୍ନାକୁ ଅପେକ୍ଷା କରିଛ। ଆଚ୍ଛା, ଲକ୍ଷ୍ମୀ ପୁରାଣ ଟିକେ ଗାଇ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ କଟରାଣୀ, ନମସ୍ତେ ତୁମ ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ବଢିଆ ଗାଉଛ।
ଦ୍ରୋହୀ।
ହଁ, ବଢିଆ ବଢିଆ ବଢିଆ, ଜାଣିଗଲି। ଯାହା ହଉ, ମା ଲକ୍ଷ୍ମୀକି ବଢିଆ ଶୁଣୁଛ ଆଉ। ଠିକ ଅଛି। ଆଚ୍ଛା, ଆପଣମାନେ SHG ଗ୍ରୁପରେ ସବୁ କାମ କରୁଛନ୍ତି? ଗ୍ରୁପ ଠିକ ଚାଲିଛି? ଆଚ୍ଛା, ଗ୍ରୁପରେ କ'ଣ କାମ ଚାଲିଛି ମା କହିଲ?
ଗ୍ରୁପରେ ସବୁ ସୁଧ ମୂଳ ଟଙ୍କା ଦେବା ନେବା ସବୁ, ମାଛ ପୋଖରୀ, ଗାଡ଼ିଆ ଚାଷ, ଏମିତି ସବୁ ଆଜ୍ଞା ଚାଲିଛି କାମ ଆଉ।
ଚାଲିଛି। ଆଉ କ'ଣ ସବୁ ବଡ଼ି ପାମ୍ପଡ଼?
ବଡ଼ି ପାମ୍ପଡ଼ ସବୁ।
ସବୁ ହଉଛି। ବିକ୍ରି ଟିକ୍ରି ମା କୋଉଠି ହଉଛି?
ବିକ୍ରି ଆମେ ଆମର ଏଇ ପାଖ ବଜାରରେ ହୋଇ।
ବିକ୍ରି ଟିକେ ଠିକ ହେଇଯାଉଛି?
ଆଜ୍ଞା।
କିଛି ଅସୁବିଧା ହଉନି?
ନା।
ତାହେଲେ ଗ୍ରୁପ ଠିକ ଚାଲିଛି ନା ଗ୍ରୁପରେ ଅସୁବିଧା କିଛି ହଉଛି?
ଆଜ୍ଞା, ଠିକ ଚାଲିଛି।
ସମସ୍ୟା କ'ଣ ଅଛି?
ନାଇଁ, ସମସ୍ୟା କିଛି ନାହିଁ। ଆମର ସବୁ ଚାଲିଛି। ମାଛ ପୋଖରୀ ଚାଲିଛି, ବଡ଼ି ପାମ୍ପଡ଼, ତାପରେ କୁକୁଡ଼ା ଚାଷ, ଛେଳି ଚାଷ, ଗାଈ ଘିଅ ଲୋନ ସବୁ ଚାଲିଛି।
ସବୁ ଚାଲିଛି ଠିକ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ରାମଲୀଳା ଗୀତ ଟିକେ ଗାଇଦେବେ?
ହଁ, ଗାଇ।
ଟିକେ ଶୁଣିଦେବା ଆପଣଙ୍କ ତୁଣ୍ଡରୁ, ଆଉ ତ ଶୁଣିବାକୁ ମିଳିବନି।
ପ୍ରଥମରୁ ଆରମ୍ଭ କରିଦେବା ଆଉ।
ହଁ।
ହଁ।
ହଁ, ହେଇଯାଉ।
ଆରମ୍ଭ କରିବି?
ହଁ।
ଓମ୍ ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରମ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧେ ବିପ୍ରପ୍ରିୟ ଧାମ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କ'ଣ ଭଜନ ଗାଇବୁ?
ଜଗାଙ୍କ।
କାଳିଆ ଭଜନ?
ଆଜ୍ଞା।
ହଉ ମା, ଟିକେ ଗାଇଦବା।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ମୋତେ ପାଗଳ କଲାରେ ଭାଇ, ମୋତେ କାଳିଆ କରିଲା ବାଇ, ମୋତେ ପାଗଳ କଲାରେ ଭାଇ।
ବଢ଼ିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ଲିଲିଲତା ସାହୁ।
ତମେ କୋଉ ଗୀତ ଜାଣିଛ?
ମୁଁ ଗୋଟେ ଓଡ଼ିଆଣୀ ଘରର ଝିଅ ହିସାବରେ ବୋଲିବି।
ହଉ, ବୋଲ।
ମୁଁ ଓଡ଼ିଆ ଘରର ଝିଅ ଲୋ, ମୁଁ ଓଡ଼ିଆ ଘରର ଝିଅ, ମତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ଶିଖେଇବ କିଏ କୁହ? ମତେ ମଧୁବର୍ଣ୍ଣ ବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମୁଁ ଓଡ଼ିଆ ଘରର ଝିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ସୀତା ସାହୁ।
ଯାହା ହଉ, କାନ୍ଦଣା ମନେ ଅଛି, ଭାରି ଖୁସି ଲାଗିଲା, ଟିକେ କାନ୍ଦିଦେଲ ମୁଁ ଦେଖିଲି।
ଆମରି ବୋଉ ଆଖୁ ହୋଇଥିଲେ ଭାଙ୍ଗି ଖାନ୍ତିଲ।
ହେଇଥିଲେ ଭାଙ୍ଗି ଖାନ୍ତିଲୋ ମୋ ବୋଉ।
ମା ହୋଇଥିଲେ କାନ୍ଦି କୁହନ୍ତିଲ ଆମରି ବୋଉ, ଆଜି ଏତବେଳେ ତୋର କୋଳରେ ଲୋ ଆମରି ବୋଉ, କାଲି ଏତବେଳେ ଜମାପୁରରେ ଲୋ ଆମରି ବୋଉ।
ତଣ୍ଟି ଶୁଖିଯିବ ମା, ଆଉ କାନ୍ଦନା ଲୋ, ଟିକେ ହସିଦେ। ଆପଣ ଗାଁର ମୁଖ୍ୟତଃ ମୌଳିକ ସମସ୍ୟା କ'ଣ?
ବର୍ତ୍ତମାନ ଭଗତର ଭାଗବତର ପୁରାତନ ମନ୍ଦିର, ଚାଳ ଘର ଥିଲା, ମନ୍ଦିର ହେଇଗଲାଣି। 2 ଲକ୍ଷ ଟଙ୍କା ଆସିଥିଲା, କାମ ହେଇଥିଲା। ଆଉ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ଏଇ ଅବସ୍ଥା ଅଛି, ଟିକେ ଆପଣ ଦୃଷ୍ଟି ଦେଲେ।
ନିଶ୍ଚୟ, ଆମେ ତ ଜନପ୍ରତିନିଧିକି ଜଣେଇବୁ।
ଆଜ୍ଞା।
ଜନପ୍ରଶାସନକୁ ଜଣେଇବୁ।
ଆଜ୍ଞା।
ଜଣେଇବୁ। ଆଚ୍ଛା, ଆପଣଙ୍କର ଚାଷବାସ ଏଠି କ'ଣ ସବୁ ହୁଏ?
ଚାଷବାସ ଧାନ।
ମୁଖ୍ୟତଃ ଧାନ ଚାଷ।
ମୁଖ୍ୟ।
ପନିପରିବା?
ପନିପରିବା ନଦୀ କୂଳେ ଖାଲି କଖାରୁ।
କଖାରୁ।
ଆଉ ବାଦାମ ଫାଦାମ ହଉନି, କାରଣ ନଈରେ।
ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ଅଛି?
ଧାନ ଜମି ଜଳସେଚନ ସୁବିଧା ଅଛି।
ଜଳସେଚନ ସୁବିଧା ଅଛି।
ଆଉ ନଈରେ ତ ପମ୍ପ ସେଟ୍ ପକେଇକିରି କଖାରୁ ଚାଷ କରାହଉଛି।
ସୁବିଧା ନାହିଁ କିଛି ବର୍ତ୍ତମାନ। ଇଲେକ୍ଟ୍ରିକ୍ ଦ୍ୱାରା କିଛି ହେଇଥିଲେ ସିନା, ଆମେ ଇଲେକ୍ଟ୍ରିକ୍ ସରକାରଠୁ ଗଭର୍ଣ୍ଣମେଣ୍ଟରୁ ପାଇଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ ପାଣି ବୋହିକି ତେଲ କିଲୋକୁ ଆଜ୍ଞା ଲିଟର 100 ଟଙ୍କା ହେଇଗଲାଣି।
ଜଳସେଚନ ସୁବିଧା, ଜଳସେଚନ ସୁବିଧା ଚାଷ ଜମିକି ଅଛି?
ନାଇଁ। ଚାଷ ଜମି ପ୍ରବଳ ଅଛି, କିନ୍ତୁ ଜଳସେଚନ କିଛି ନାହିଁ ସୁବିଧା।
କାହିଁକି?
କିଛି ନାହିଁ। ଆଉ ଆମେ ସେଇ ମାନେ ଲିଟର ତେଲକୁ 100 ଟଙ୍କା ଦେଇକି ପୋଡ଼ିକିରି ଆମେ ଚାଷ କରୁଛୁ, କିନ୍ତୁ କୌଣସିଥିରେ ଲାଭ ନାହିଁ ଆଜ୍ଞା।
ଏ ଅସୁବିଧା ଆପଣ ଜନପ୍ରତିନିଧିଙ୍କ ଆଗରେ ପକେଇଛନ୍ତି?
ବହୁତ ଆଜ୍ଞା।
କ'ଣ କହିଲେ?
ମାନେ କିଛି ନାହିଁ, କହିଲେ ଡିପୋଜିଟ୍ କର, 5 ଜଣିଆ 10 ଜଣିଆ ଗ୍ରୁପ୍ ହୁଅ, ଟଙ୍କା 50,000 ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ଆମେ ଇଲେକ୍ଟ୍ରିକ୍ ଦେବୁ, ମାନେ ଖୁଣ୍ଟି ବସେଇକି ଆପଣ ନେବେ ଇଏ କରିକି, ନହେଲେ ସେମିତି ହେଇପାରିବନି।
ଯେ ଆପଣ କଲେ କମିଟି?
ହଁ।
ତାପରେ ବି ଆସିଲାନି?
ନା।
ହଉ, ଆଉ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଏଇଭଳିଆ ପ୍ରକାର ଅସୁବିଧା ଆଉ ପୁରା ଏକଦମ ଆମେ ସାଂଘାତିକ। ଏ ବର୍ଷ ଏଇଠି କଖାରୁ କୁଇଣ୍ଟାଲ 120 ଟଙ୍କା ହେଇଥିଲା, କିନ୍ତୁ ଏ ବର୍ଷ ହେଇଗଲା 8 ଟଙ୍କା, 6 ଟଙ୍କା ହେଇଗଲା। ପୁରା ଏକଦମ ହତାଶ।
ଚାଷୀ କୂଳ ପୁରା ହତାଶ ହେଇଗଲା।
ପୁରା ଏକଦମ ହତାଶ।
ନାଇଁ।
ଏଣା ଗଡ଼ୁଛୁ କଖାରୁ।
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରତାପ କୁମାର ସାହୁ। ମୁଁ ଗୋ ପଞ୍ଚାୟତ କୁଶୁପୁର ଆମ ଘର। ମୁଁ ପୁରୁଷ ପୁଅ ହେଇବି ନାରୀ ଚରିତ୍ରରେ ସବୁଆଡ଼େ ଯାଇ ଅଭିନୟ କରେ।
ବଢ଼ିଆ କଳାକାର ଜଣେ ଆଉ।
ମୁଁ ବାହାଁସ ବହିରେ ଡାଇଲଗରେ ଅଭିନୟ କରିଛି। ମୁଁ ଗୋଟେ ଡାଇଲଗ କହୁଛି, ନାଟକ ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝାକୁ ଓହ, ସେ ନାଟକ ନାଁ କହିଲେ ତ ଆଗ ଭଙ୍ଗି ପଳେଇ ଆସୁଛି ଆଉ।
ଲୁହ ଅବୁଝା। ମୁଁ ଯେତେବେଳେ ଏ ଘରକୁ ବୋହୂ ହୋଇ ଆସିଲି, ସେତେବେଳେ ଏଇ ଘର କଣରେ ମୁଁ ବସିଥାଏ। ଆଉ ତାକୁ ମୁଁ ପାଖକୁ ଡାକିଲି। ସେ ମୋ ପାଖକୁ ନ ଆସି ମୋତେ ଏତେ ବଡ଼ ବଡ଼ ଆଖିରେ ଅନେଇଲା। ଆଉ କେତେ କଷ୍ଟରେ ସେ ମୋ ପାଖକୁ ଆସିଲା, ମୋ ପାଖରେ ବସିଲା ଆଉ ମୋତେ କହିଲା, ତମେ ମୋର କ'ଣ ହବ? ମୁଁ କହିଲି ବୋଉ। ଏଇ ବୋଉ ଡାକରେ ସେ ମୋ କୋଳକୁ ଡେଇଁ ପଡ଼ିଲା। ଆଉ ସେଇ ଦିନଠାରୁ ମୁଁ ସେମାନଙ୍କର ବୋଉ ହେଇଗଲି। ମାର ମମତାକୁ ଦେଇ ମୁଁ ସେମାନଙ୍କୁ ମଣିଷ କଲି। ଆଉ ସେଇ ଦିନଠାରୁ ସମସ୍ତଙ୍କ ଦୁନିଆରେ ପରିଚୟ ହେଇଗଲା ଆଖି ଅବୁଝାକୁ ଲୁହ ଅବୁଝା।
ବାহ, ତାଳି ଗୋଟେ ହେଇଯାଉ। ବଢ଼ିଆ ବଢ଼ିଆ।